ଆଦର୍ଶ କହିବେ, ଆକ୍ଚୁଆଲି ତମେ ଯାହା କହୁଛ ଠିକ କହୁଛ। ଏତେ ଦିନ ହେଲା ମୁଁ ସତରେ ତମ ଭାବନାକୁ ବୁଝିବାକୁ ଚେଷ୍ଟା କରିନି। Anyway, thank you. Thank you କାହିଁକି? ତମର ସାକ୍ରିଫାଇସ୍ ପାଇଁ। ଏତେ ଦିନ ହେଲା ମତେ ତମେ ପଲ୍ଲବୀଙ୍କ ସହିତ ଦେଖା ସାକ୍ଷାତ ପାଇଁ ମତେ ଆଲାଉ କରୁଛ, ଆଉ ତମରି ପାଇଁ ତ ମୁଁ ପଲ୍ଲବୀକୁ ୱାକରେ ନେଇଯାଇ ପାରୁଛି ଆଉ ତାଙ୍କର ଚେକଅପ୍ ପାଇଁ ନେଇଯାଇ ପାରୁଛି। ତମେ କିଛି ନ କହି ମତେ ସପୋର୍ଟ କରି ଆସିଛ। ରୂପସା କହିବ, ତମ ପାଇଁ ମୁଁ ଏତିକି ଟିକେ ତ ନିଶ୍ଚୟ କରିପାରିବି ଆଦର୍ଶ, କାରଣ ମୋ ପାଇଁ ତମେ ସବୁ କିଛି। ସବୁ ପରେ ବି ପଲ୍ଲବୀର ସନ୍ତାନ ତମ ସନ୍ତାନ, ତେଣୁ ତା ପ୍ରତି ଆଟ୍ରାକ୍ଟ ହବା ସ୍ୱାଭାବିକ କଥା। ମନେ ମନେ କହିବ, ଏବେ ଏବେ ଛୁଆ କଥାକୁ ଇସ୍ୟୁ କରି ତମକୁ ବାନ୍ଧି ରଖିବାକୁ ଚେଷ୍ଟା କରିବା ମିନିଂଲେସ୍ ଦ୍ୟାଟ୍, କାରଣ ମୁଁ କେବେ ମା ହେଇପାରିବିନି ଏ କଥା ମୁଁ ଜାଣି ସାରିଲିନି। ତେଣୁ ଏବେ କଥା ହଉଛି ମହାପାତ୍ର ଖାନଦାନର ବୋହୂ ହେଇ ମୁଁ ରହିବି, ଆଉ ପଲ୍ଲବୀ ଏ ଘରକୁ କେମିତି ଆସିପାରିବନି ତା ପାଇଁ ବାଟ ତିଆରି କରିବାକୁ ପଡିବ ମତେ। ଆଉ ସେପଟେ ଡକ୍ଟର କହିବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ସମୟ ଭିତରେ ଭଲ ହେଇଯିବେ। ଏ ମେଡିସିନ ଆପଣ ତାଙ୍କୁ 3-4 ଦିନ କଣ୍ଟିନ୍ୟୁ କରିବେ। ମାୟା କହିବେ, କିନ୍ତୁ ଡକ୍ଟର, ତାର ହେଇଥିଲା କଣ? ମନ୍ଦିରରେ 108 ଥର ପରିକ୍ରମା କରିବା, ଗୋଟେ ଦିନରେ ଗାଡିରେ ଏତେ ବାଟ ଯିବା ଆସିବା କରିବା ଦ୍ୱାରା ମସଲ ପୁଲ ହେଇଯାଇଛି। ଆଗକୁ ଆପଣମାନେ ଏଥିପାଇଁ ଟିକେ କେୟାରଫୁଲ ରୁହନ୍ତୁ। ମାୟା କହିବେ, ଠିକ ଅଛି, ମୁଁ ନିଜେ ତାର ପର୍ସନାଲି କେୟାର ନେବି। ଡକ୍ଟର କହିବେ, ଆଉ ହଁ, ଆମକୁ ଆଜି ତାଙ୍କୁ ଅଣ୍ଡର ଅବଜରଭେସନରେ ରଖିବାକୁ ପଡିବ। କାଲି ମର୍ଣ୍ଣିଂରେ ଆପଣ ତାଙ୍କୁ ଘରକୁ ନେଇ ଯାଇପାରିବେ। ବିନୋଦ କହିବେ, ଭାଇ, ଆପଣ ଭାଉଜକୁ ସାଙ୍ଗରେ ନେଇ ଘରକୁ ଯାଇ ରେଷ୍ଟ ନିଅନ୍ତୁ, ମୁଁ ଆଉ ମମତା ଏଠି ଅଛୁ। କାଲି ସକାଳେ ଆମେ ପଲ୍ଲବୀକୁ ନେଇ ଘରକୁ ଚାଲିଯିବୁ।